ପରେ ଓଡ଼ିଆ ସିନେମାରେ ଗୋଟେ ଏମିତି ମୁଭିଟେ ଆସିଛି ଯେଉଁଟାକି ପୁରା 90s vibe ଦେଉଛି। ଆଣ୍ଡ ବହୁତ ଟାଇମ୍ ପରେ ଏଇଆ ମତଲବ ମୁଭିଟା ଏମିତି ଆସିଛି କି ଯେମିତିକି ପୁରା ଗାଁ ବାଲା ଭାଇବ୍ସ ଆସିଛି। ଆଣ୍ଡ ସେଇଥିରେ ଦେଖାଯାଉଛି କି କେମିତି ବିନା ଇନଭେଷ୍ଟମେଣ୍ଟର ଗୋଟେ ଷ୍ଟାର୍ଟଅପ୍ ନିଜର ଷ୍ଟାର୍ଟ କରିପାରିବା, ଆଣ୍ଡ ସେଇଟା ଫ୍ରେଣ୍ଡ ସର୍କଲ୍ ମଝିରେ କେମିତି ଗୋଟେ ନୂଆ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବା ଆମେ। ଆଣ୍ଡ ଏତିକି ଏଇଆ ବୁଝିବାକୁ ପାରିଲା କି ଯେମିତିକି ଯାହା ବି ଆମେ କିଛି ଭାବୁଛୁ, ନୂଆ ଆଇଡ଼ିଆସ୍ ମୁଣ୍ଡରେ କ୍ରିଏଟ୍ ହେଉଛି, ତାକୁ ଆମେ ପ୍ରୋକ୍ରାଷ୍ଟିନେଟ୍ ନ କରିକି ତାକୁ ଯଥେଷ୍ଟ ଯେତେ ଶୀଘ୍ର ହେଉଛି ସେତିକି ଶୀଘ୍ର ସେଇଟା କରିଦେବାଟା ଉଚିତ। ନହେଲେ କେତେବେଳେ କେଜାଣି ଟାଇମ୍ ଚେଞ୍ଜ ହେବ ଆଣ୍ଡ ହାତରୁ ଆଇଡ଼ିଆ ଚାଲିଯିବ।
ଆପଣଙ୍କୁ କ'ଣ ଲାଗୁଛି, ଦର୍ଶକ କେମିତି ମୁଭିକୁ ସପୋର୍ଟ କରିବେ?
ମୁଭି ବହୁତ ଭଲ ହେଇଛି। ଆପଣମାନେ ବି ଆସିକି ଦେଖନ୍ତୁ ୱାନ୍ସ। ମୁଁ ଏତିକି କହିବାକୁ ଚାହୁଁଛି ଦର୍ଶକମାନଙ୍କୁ କି ମୁଭି ବହୁତ ହି ଭଲ ହେଇଛି ଆଣ୍ଡ ଆପଣମାନେ ବି ଆସିକି ଦେଖନ୍ତୁ ମୁଭିଟା। ଆଣ୍ଡ ଆପଣମାନେ ବି ରିଅଲ୍ ଆମ ଓଡ଼ିଶାର ଯେମିତି ପୁରା ପ୍ରପର୍ ଗୋଟେ ଗାଁ ବାଲା ଭାଇବ୍ସ ଅଛି, ଯେମିତିକି ପାଣି ପାଗକୁ ନେଇକି ଯାହା ବି କଲଚର୍ ଅଛି, ପୁରା ପ୍ରପର୍ ସେ ସବୁ କିଛି ଶୋ ହେଇଛି। ଆଣ୍ଡ ଆପଣମାନଙ୍କୁ ବି ସେମିତି ରିଅଲ୍ ଭାଇବ୍ସ ଆସିବ।